ଆପଣ ଦେଖୁଥିଲେ ଯେଉଁ 48 ଘଣ୍ଟାର ସଟଡାଉନ୍ ଘୋଷଣା କରାଯାଇଥିଲା, ତାହାକୁ ନେଇକି ଏକ ଟ୍ୱିନ୍ ସିଟିରେ ନୀରବତା ରାଜତ୍ୱ କରିବାରେ ଲାଗିଥିଲା। ଆପଣମାନେ ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ସମ୍ପୂର୍ଣ୍ଣ ଅଞ୍ଚଳ ଖାଁ ଖାଁ ହୋଇଯାଇଥିଲା। ତ ଆମେ ଆଜି ଆସି ପହଞ୍ଚିଛୁ ସିଲଭର ସିଟି କଟକରେ, ଆଉ ସେଠାରେ ମଧ୍ୟ ସମାନ ଅନୁରୂପ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜାଗା ଖାଁ ଖାଁ, ସବୁଠି କଡ଼ା ଚେକିଂ ମଧ୍ୟ ରହିଛି। ଆମେ ବର୍ତ୍ତମାନ ଲିଙ୍କ ରୋଡ଼ ଛକରେ ରହିଛୁ, ଯେଉଁଠିକି ସହରର ହରେକ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯାଇଛି। ପୋଲିସ ମାନେ ଗଳିକନ୍ଦି ସମସ୍ତ ଜାଗାରେ ଯାଞ୍ଚ ମଧ୍ୟ ସମାନ ଜାରି ରହିଛି। ଲୋକମାନେ ମଧ୍ୟ ସଟଡାଉନକୁ ସମ୍ମାନ ଜଣାଇ ଘରେ ରହିଛନ୍ତି। ଅନେକ ଲୋକ ରାସ୍ତାରେ ନିୟମ ଉଲ୍ଲଂଘନ କରିବାର ଚିତ୍ର ଲିଙ୍କ ରୋଡ଼ ଛକରେ ଦେଖିବାକୁ ମିଳିଥିଲା। ପୋଲିସ ବେପରୁଆ ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖିବା ସହ ଗାଡ଼ିଗୁଡ଼ିକ ଜବତ କରିଥିଲା। ତ ଆପଣ ଜାଣିଛନ୍ତି ସଟଡାଉନ୍ ରହିଛି, ତାପରେ ବି ଆପଣ ବିନା ପରମିସନ୍ କେମିତି ଯାଉଥିଲେ?
ନାଇଁ, ବିନା ପରମିସନ୍ ଆଜ୍ଞା, ପରିବା ଗାଡ଼ି ମୋତେ ଆଜ୍ଞା ପରମିସନ୍ ମିଳିବାରୁ ମୁଁ ଆଜ୍ଞା ଇଏ ବାହାରିଲି।
ପରମିସନ୍ ତ ଆପଣ ଦେଖେଇ ପାରୁନାହାନ୍ତି ନା ଆଜ୍ଞା? ପରମିସନ୍ ଦେଖେଇବା
ଫୋନ୍ ଆଜ୍ଞା କଲେ ତ ସେ ଆସିବେ ନା।
ନାଇଁ, ଆପଣ ଜାଣିଛନ୍ତି ଏତେ ଲୋକଙ୍କୁ ବିପଦରେ ପକେଇକି ଟ୍ରାଭେଲ୍ କରିବା କଷ୍ଟ, ଯେଭଳି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ 48 ଘଣ୍ଟାର ସଟଡାଉନ୍ ଲାଗି ରହିଛି, ତାପରେ ବି ଆପଣ ଜାଣି ଶୁଣି ଏଭଳି ଭୁଲ କରୁଛନ୍ତି?
ନାଇଁ, ଜାଣି ଶୁଣିକି ଆଜ୍ଞା ମୁଁ ଆଜ୍ଞା ଭୁଲ କରୁନି। ମୋତେ ଆଜ୍ଞା ଫୋନ୍ ଆସିବାରୁ ମୁଁ ଆଜ୍ଞା ପଚାରିକିନି ଇଏ ଘରୁ ବାହାରିଲି।
ଆମ ସହିତ ଯୋଡ଼ି ଯାଇଛନ୍ତି ଆମ କଟକ ପ୍ରତିନିଧି କୁମାର, ଏବଂ ତାଙ୍କଠୁ ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ରହିଥିଲା ବା ଲିଙ୍କ ରୋଡ଼ ରହିଥିଲା, ତା ମଧ୍ୟରେ ସମ୍ପୂର୍ଣ୍ଣ ନୀରବତା ଆମେ ଦେଖିପାରୁଛେ। ତ କିଭଳି ପୂର୍ବରୁ ପରିସ୍ଥିତି ଥିଲା ଏବଂ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି, ତ ୟା ବିଷୟରେ ଆମକୁ ଅଧିକ କହିବେ ଆମର କଟକ ପ୍ରତିନିଧି। ତ କୁମାର, କେମିତି ରହିଛି କଟକର ପରିସ୍ଥିତି ଆଉ ଆପଣ କ'ଣ ଅନୁଭବ କରୁଛନ୍ତି ଦୁଇ ଦିନରେ?
2 ଦିନ ତ ସବୁ ପୁରା ଫାଙ୍କା ରହିଛି। ଯୋଉଠି ସବୁ ଛକ ଛକରେ ପୋଲିସର ବ୍ୟାରିକେଡ଼, ପୁରା ପୋଲିସ ଫୋର୍ସ ମାନେ ମୁତୟନ ହେଇକି ରହିଛନ୍ତି ପୁରା ସବୁ ଜାଗାରେ। ଲୋକ ବି ସଚେତନ, ଘରୁ ବାହାରୁନାହାନ୍ତି। ସକ୍ସେସ୍ ହେଉଛି 2 ଦିନ ସଟଡାଉନଟା।
ତ କଟକରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ବା ସେମିତି କିଛି ଉପୁଜିଛି କି ବା ଅପ୍ରୀତିକର ପରିସ୍ଥିତି କେଉଁଠି ଦେଖାଯାଇଛି କଟକରେ ସେମିତି?
ଏବେ ଯାଏଁ ହେଇନଥିଲା, ଆଜି ହେଇଛି। ଆଜି ଗୋଟେ ଜାଗାରେ ସେ କେଶରପୁରରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛନ୍ତି। ଯୋଉଟାକୁ ନେଇକି ପୋଲିସ ବି ସକାଳୁ ଟେନସନ୍। ସେଠି ପୁରା ସମସ୍ତେ DCP, ଅନ୍ୟ ବରିଷ୍ଠ ଅଧିକାରୀ ଗୁଡ଼ିଏ ମାନେ ବି ଅଛନ୍ତି ସେଇଠି।
ତେବେ କଟକର ବଜ୍ରକବାଟି ରୋଡ଼, ବକ୍ସି ବଜାର, କ୍ୟାଣ୍ଟନମେଣ୍ଟ ରୋଡ଼, ବାରବାଟୀ ଷ୍ଟାଡିୟମ ଅଞ୍ଚଳ, ମଙ୍ଗଳାବାଗ ରୋଡ଼, ରାଣୀହାଟ, କଲେଜ ଛକ, ଷ୍ଟେସନ ରୋଡ଼ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଏକା ପରିସ୍ଥିତି ଦେଖିବାକୁ ମିଳିଥିଲା। ଲକଡାଉନ୍ ଲାଗିଥିଲା, ସଟଡାଉନ୍ ଅଛି, ତ ବାଦାମବାଡ଼ି ପରିସ୍ଥିତି କେମିତି ରହିଛି?
ବାଦାମବାଡ଼ି ବସଷ୍ଟାଣ୍ଡ ତ ବନ୍ଦ ରହିଲାଣି ସେବେଠୁ, ଯେବେଠୁ ପ୍ରଥମେ ଆମ ରାଜ୍ୟ ସରକାର ଘୋଷଣା କରିଥିଲେ, ସେବେଠୁ ସରକାରୀ ବସ୍ ଗୁଡ଼ା ବନ୍ଦ ହେଇଥିଲା। ତାପରେ ଘରୋଇ ବସ୍ ମାଲିକ ସଂଘ ବି ଏହାକୁ ସମର୍ଥନ କରିକି ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଏଠୁ କୌଣସି ବସ୍ କୁଆଡ଼େ ଯାଉନି।
ତେବେ ବାଦାମବାଡ଼ି ବସଷ୍ଟାଣ୍ଡରେ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କଟକବାସୀ ସମସ୍ତେ ଏଇଟାକୁ ଭଲ ରକମ ପାଳନ କରିଛନ୍ତି। ଭଲ କୋଅପରେସନ୍ ଦିଆଯାଇଛି। ସେମାନେ ଆମର କାନୁନକୁ ମାନିକିରି ଘର ଭିତରେ ଅଛନ୍ତି। ସେମିତି କୌଣସି ବଡ଼ ଇନସିଡେଣ୍ଟ ହେଇନି ଯାହାକି ଲୋକଙ୍କୁ କିଛି ଅସୁବିଧା ହେବ କି ଆମକୁ ଅସୁବିଧା ହେବ। ସେମାନେ ପୋଲିସକୁ ପାଳନ କରିଛନ୍ତି, ଅର୍ଡ଼ରକୁ ପାଳନ କରିଛନ୍ତି।
ତ ଭିଉଅର୍ସ, ଆମେମାନେ ଆସି ପହଞ୍ଚୁ ବକ୍ସି ବଜାର, ଯାହାକି ଦେଖୁଛନ୍ତି ବର୍ତ୍ତମାନ ସବୁଠାରୁ କଟକର ସମ୍ବେଦନଶୀଳ ସ୍ଥାନ ରହିଛି। ପେନ୍ସନ୍ ଲେନ୍ ଏବଂ ପଟ୍ଟାପୋଲ ଏବଂ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ପୋଲିସ ଭାରି ମାତ୍ରାରେ ମହଜୁଦ ରହିଛନ୍ତି, ଆଉ ଆପଣମାନେ ଦେଖୁଥିବେ ଏହି ସ୍ଥାନକୁ, ଏବଂ ଜଣେ ପୋଲିସ ଅଧିକାରୀ ମଧ୍ୟ ଆମ ପାଖରେ ଅଛନ୍ତି। ଆସନ୍ତୁ ସାର୍, ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ, ତ ଏଠି ଲୋକମାନେ କେମିତି ସଟଡାଉନରେ ପାଳନ କରିଛନ୍ତି ଆଉ କେମିତି ଚାଲିଛି ସାର୍?
ଅପେକ୍ଷାକୃତ ଭାବେ ଲକଡାଉନଠୁ ସଟଡାଉନଟା ବହୁତ ମାତ୍ରାରେ ଲୋକ ପାଳନ କରୁଛନ୍ତି।
ସାର୍, ବକ୍ସି ବଜାର ଯେତେବେଳେ ଏକ ବର୍ତ୍ତମାନ ସମ୍ବେଦନଶୀଳ ସ୍ଥାନ ରହିଛି, ଜଣେ କରୋନା ପଜିଟିଭ୍ ମଧ୍ୟ ଏଠୁ ବାହାରିଛନ୍ତି, ତ ଲୋକମାନଙ୍କ ମନରେ ଭୟ ପ୍ରକାଶ ପାଇଛି। ତ ଆପଣମାନେ ଭିତରକୁ ଯାଉଛନ୍ତି, ଆସୁଛନ୍ତି, ତ ଆପଣ କିଭଳି ପ୍ରିକସନ୍ ନେଉଛନ୍ତି ସାର୍?
ନା, ଆମେମାନେ ସମସ୍ତେ ମାସ୍କ ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ ୟୁଜ୍ କରିକି ଯେତେବେଳେ ଯାଉଛୁ, ଫ୍ଲାଗ ମାର୍ଚ୍ଚ କରୁଛୁ। ଲୋକମାନଙ୍କୁ ସଚେତନ କରାଉଛୁ। ଲୋକମାନେ ମଧ୍ୟ ବହୁତ ସଚେତନ ହେଲେଣି।
ଆମେ ବର୍ତ୍ତମାନ କଟକ ଷ୍ଟାଡିୟମ ନିକଟରେ ପହଞ୍ଚିଛୁ। ତ କୁମାର, କ'ଣ କହିବେ, କେମିତି ରହିଥିଲା ଆଗରୁ ସ୍ଥିତି ଏଠି, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ?
ଏଇଟା ହେଉଛି ଖଟି ଜାଗାଟା। ଏଠି ଆପଣ ସନ୍ଧ୍ୟାବେଳେ ଆସିଲେ ଗାଡ଼ି ଥୋଇବା ବି ଜାଗା ନଥିବ। ମିନିମମ୍ 300ରୁ 400 ବାଇକ୍ ଗୋଟେ ଛୋଟିଆ ପଡ଼ିଆରେ ଭର୍ତ୍ତି ହେଇଯାଏ। କାର୍ ବି ଲାଗେ, ଚା ଦୋକାନ, ଦହିବରା ଦୋକାନ ଭର୍ତ୍ତି ହେଇକି ଥାନ୍ତି ଏଠି।
ତ କୁମାର, କ'ଣ ଏସ୍ସିବିରେ କେମିତି ପ୍ରସ୍ତୁତି ରହିଛି ସମସ୍ତ କରୋନାକୁ ନେଇ?
ବର୍ତ୍ତମାନ ହଠାତ୍ ଯୁଦ୍ଧକାଳୀନ ପରିସ୍ଥିତିରେ ସବୁ ଯାକ ପ୍ରସ୍ତୁତି କରାଯାଇଛି। ଯେହେତୁ 1000 ବେଡ଼୍ ବର୍ତ୍ତମାନ କରାସରିଛି, ତା ଭିତରେ 50ଟା ଭେଣ୍ଟିଲେଟର ରହିଛି। ଆଉ ଯଦି ବି ଆକ୍ରାନ୍ତ ସଂଖ୍ୟା ବଢ଼େ, କେମିତି ତାକୁ ସମ୍ମୁଖୀନ କରିବେ, ସେଥିପାଇଁ ଏସ୍ସିବି ପୁରା ପ୍ରସ୍ତୁତ ଅଛି। ପ୍ରଶାସନ ବି ସେମିତି କରିଛି। ରୋଗୀ ସମ୍ପର୍କୀୟମାନେ କେମିତି ଖାଇବାର ଅସୁବିଧା ନ ହେବେ, ସେଥିପାଇଁ ଖାଇବା ବି ନିୟମିତ ଭାବେ ଯୋଗାଇ ଦିଆଯାଉଛି।
ସୋ ଭିଉଅର୍ସ, ଆମକୁ କୁମାର କଟକର ସମସ୍ତ ସ୍ଥିତି ଦେଖାଉଥିଲେ। ଆମେ ବର୍ତ୍ତମାନ କଟକ ରେଲୱେ ଷ୍ଟେସନରେ ମଧ୍ୟ ପହଞ୍ଚେ, ସେଠି ବି ପରିସ୍ଥିତି ସମାନ, ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସମ୍ପୂର୍ଣ୍ଣ ନୀରବତା ମଧ୍ୟ କଟକ ରେଲୱେ ଷ୍ଟେସନରେ ମଧ୍ୟ ରହିଛି, ଯାହାକି ଯେଉଁ 48 ଘଣ୍ଟାର ସଟଡାଉନ୍ ପିରିୟଡ଼ ରହିଥିଲା, ଆମେ ଯେଉଁ ସଙ୍ଗରୋଧ ହୋଇ 2 ଦିନ ରହିଥିଲେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ, ସେଇଭଳି ଭାବେ ଆମେ ସାମାଜିକ ଦୂରତା ବଜାୟ ରଖିବା ଏବଂ ଆଶା କରିବୁ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମସ୍ତ ରାଜ୍ୟବାସୀ ମଧ୍ୟ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେବେ ଏବଂ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେଥିରେ ଆମେ ନିଶ୍ଚୟ ସଫଳ ହେବା। କ୍ୟାମେରା ପର୍ସନ କୁମାର ଶରତଙ୍କ ସହ କଟକରୁ କୁମାର ଶ୍ରୀ ଏବଂ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।